ଆସିଛି ବୋଧେ କି କିଛି ସେମାନଙ୍କର ଏପର୍ଯ୍ୟନ୍ତ ଷ୍ଟ୍ରେ ଆନିମାଲର କିଛି ପଦକ୍ଷେପ ନିଆ ହେଇନାହିଁ ରିହାବିଲିଟେସନ ପାଇଁ। ଯୋଉଠୁ କମ୍ପ୍ଲେନ୍ ଆସୁଛି ସେଇଠୁ ସେମାନେ ଉଠଉଛନ୍ତି ବୋଲି କହିଛନ୍ତି, କିନ୍ତୁ ୟା ଦେହରେ ଆଉ ଟିକେ ଡିପଲି ମୁଁ ଦେଖିକି କହିବି, କାରଣ ଷ୍ଟ୍ରେ ଆନିମଲ୍ସର ଠିକ୍ ଭାବରେ ଥଇଥାନ କରିବା ଆବଶ୍ୟକତା ଅଛି। ଯେତିକି ଆକ୍ସିଡେଣ୍ଟ ଗୁଡ଼ାକ ବଢ଼ୁଛି ଷ୍ଟ୍ରିଟ୍ରେ ଆମେ ଜାଣିଛୁ ଯେଉଁ କୁକୁରମାନଙ୍କ ପାଇଁ, ତ ତା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତା ସାଙ୍ଗରେ ଗୋଟେ ପେଟ୍ କ୍ରିମିଟୋରିୟମ୍ ପାଇଁ ବି ଆଜି ପ୍ରଶ୍ନ କରିଥିଲି, ତାକୁ ବି ମନ୍ତ୍ରୀ କହିଛନ୍ତି ବହୁତ ଭଲ ଇନିସିଏଟିଭ୍ ହେବ, ସେ ବି ଆଲୋଚନା କରିବେ। ପେଟ୍ ପାଇଁ ବି ମଧ୍ୟ ଗୋଟେ କ୍ରିମିଟୋରିୟମ୍ ବ୍ୟବସ୍ଥା କରିବେ ବୋଲି ମୋର ବି ଭାବୁଛି କି ସେ ନିଶ୍ଚୟ ନିଷ୍ପତ୍ତି ନେବେ।
ଯାହା ଗୋଟେ ଓମଫେଡ଼ର ରଙ୍ଗ ବଦଳିଛି ଏବଂ ପ୍ରତି ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ିଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରଥମ ଦିନରୁ କହୁଛୁ ଖାଲି ନେମ୍ ଚେଞ୍ଜର କଲର୍ ଚେଞ୍ଜରରେ ହିଁ ରହିଯାଇଛନ୍ତି। ବଜେଟ୍ ସରିଲାଣି, ଏବେ ଟାଇମ୍ ହେଇଯାଇଛି ଗ୍ରାଉଣ୍ଡରେ ଆସିକି କାମ କରିକି ଦେଖେଇବା ପାଇଁ ଲୋକଙ୍କୁ। ଟଙ୍କା ବଢ଼େଇ ଦେଲେ ସବୁ ଜିନିଷର ଦାମ ବଢ଼ିଯାଉଛି। ଆଳୁ କହୁଥିଲେ କମେଇବେ, କିନ୍ତୁ କମିଲା ନାହିଁ। ତ ଯାହା ଯାହା ନିଷ୍ପତ୍ତି ନେଇଥିଲେ, ଯାହା ଯାହା ଘୋଷଣା କରୁଥିଲେ, ସେଇ ହିସାବରେ ଦାମ ଗୁଡ଼ାକ କମୁନି, ବଢ଼ି ଚାଲିଛି। ଆଶା କରିବୁ ହାଉସ୍ରେ ବି ଆଜି ମଧ୍ୟ ଆପଣ ଦେଖିଥିବେ ଆଡଜର୍ନମେଣ୍ଟ ମୋସନରେ ଯେଉଁ ବେରୋଜଗାରୀ ବିଷୟରେ, ଯେଉଁ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁନାହିଁ ତା ବିଷୟରେ ଯେଉଁ ରେସ୍ କରାହେଲା, ଯେତିକି ପିଲାମାନେ ନିଯୁକ୍ତ ପାଇପାରିବେ, ଯେଉଁ ପ୍ଲାଣ୍ଟ ଗୁଡ଼ାକ ପଳଉଛି ମେକ୍ ଇନ୍ ଓଡ଼ିଶାରେ, ଇଭି ପ୍ଲାଣ୍ଟ ମଧ୍ୟ ଆସିଥିଲା, JSW EV plant ଖବର ଆସିଲା ସେ କୁଆଡ଼େ ମହାରାଷ୍ଟ୍ର ଆନ୍ଧ୍ରାକୁ ଯିବ ବୋଲି ସେ ଏକ୍ସପ୍ଲୋର କରୁଛି। ତ ଏଇସବୁକୁ ଯେମିତି ତୁରନ୍ତ ଆକ୍ସନ୍ ନେଇକି ଅଟକାନ୍ତୁ, ନହେଲେ ସମସ୍ତଙ୍କ ପାଇଁ କ୍ଷତି ହେବ। ଯାହା ଆଶା ବିଶ୍ୱାସରେ ଲୋକ ଭୋଟ ଦେଇଥିଲେ କି ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିବ, ଆହୁରି ଷ୍ଟ୍ରଙ୍ଗ ହେଇଯିବେ, ଇନଭେଷ୍ଟମେଣ୍ଟ ଗୁଡ଼ାକ ଆସିବ ଓଡ଼ିଶାକୁ, ପିଲାମାନେ ଚାକିରି ପାଇପାରିବେ, ନିଯୁକ୍ତି ପାଇପାରିବେ, ତ ସେଥିରେ ତାଙ୍କର ବିଶ୍ୱାସଘାତ ହେଇଯିବ, ସେମାନେ ଆଉ ବିଶ୍ୱାସ ରଖିପାରିବେ ନାହିଁ।
ଚଲୋ।